ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଓ ଓଡ଼ିଶା କୃଷକ ସଭା ପକ୍ଷରୁ ନବରଙ୍ଗପୁର କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ 15 ଦଫା ଦାବି ରହିଥିବା ଧାରଣାକାରୀ କହିଛନ୍ତି। ଜିଲ୍ଲାର 10 ଗୋଟି ବ୍ଲକର ଆଦିବାସୀମାନଙ୍କ ସମସ୍ୟା ଉପରେ ତଥା ଜମି ସମସ୍ୟା, ଜଙ୍ଗଲ ଅଧିକାର ଆଇନ ସଠିକ୍ କାର୍ଯ୍ୟ କରିବାକୁ, ପେସା ଆଇନ ଏପରି ଅନେକ ସମସ୍ୟା ନେଇ ଦାବି କରିଛନ୍ତି। ଦୀର୍ଘ ବର୍ଷ ଧରି ଆଦିବାସୀମାନେ କିସମ ଚାଷ ଜମିକୁ ବନ ବିଭାଗ ଓ ଭିଏସ୍ଏସ୍ ଦ୍ୱାରା ଜଙ୍ଗଲ ଅଧିକାରୀ ଆଇନକୁ ଉଲ୍ଲଂଘନ କରି ବୃକ୍ଷରୋପଣ କରିଛନ୍ତି, ଯାହାକି ଏହି ଆଦିବାସୀମାନେ ଯେଉଁ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ ତାହା ଛଡ଼ାଇ ନିଆଯାଇଛି। ତେଣୁ ଏହାକୁ ବନ୍ଦ କରିବାକୁ ଦୁଇ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ଚଳିବ ନା, ଯଦି ଚଳିବ ଲଢ଼େଇ ହେବ, ଯଦି ଚଳିବ ଲଢ଼େଇ ହେବ। ଦଖଲ କାମି ଜମି ପଟା ଦିଆଯାଉ, ଦଖଲ କାମି ଜମି ପଟା ଦିଆଯାଉ, ଦଖଲ ଘର ବାଡ଼ି ପଟା ଦିଆଯାଉ। ବନ୍ଦ କର, ଆଇନକୁ ଉଲ୍ଲଂଘନ କରିବା ବନ୍ଦ କର, ବନ୍ଦ କର। ଆମର ଦାବି କଲେକ୍ଟର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି କଲେକ୍ଟର ତମେ ମାନି ନିଅ। ଗୋରୁ ବେପାରୀମାନଙ୍କୁ ଗିରଫ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ମନ ଇଚ୍ଛା ଗୋରୁ ବେପାରୀମାନଙ୍କୁ ଗିରଫ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଚାଷୀ ମୂଲିଆ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗରିବ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗରିବ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ। ଦାବି କଲେକ୍ଟର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ଜିଲ୍ଲାପାଳ ତମେ ମାନି ନିଅ, ମାନି ନିଅ, ମାନି ନିଅ। ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିକାଶ ନାଁରେ ବିନାଶ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବନ ବିଭାଗର ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ। ଜିଲ୍ଲାପାଳ ଆଜ୍ଞା ଯେନ୍ଟା ଅର୍ଡର ଦେଲା, ତହସିଲଦାର ଆଜ୍ଞା ମନକେ, ବିଡିଓ ଆଜ୍ଞା ମନକେ, ରେଞ୍ଜର ଆଜ୍ଞା ମନକେ ତାର ତଦନ୍ତ କରିବା କାର୍ଯ୍ୟ। 3 ନମ୍ବର, 2 ନମ୍ବର ହେଲା, ବାରମ୍ବାର ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଜଣାଇବା ବାଦେ ସମସ୍ୟାର ସମାଧାନ ହେଉନାହିଁ କିମ୍ବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବ୍ଲକ ସ୍ତରର କର୍ମଚାରୀ ମାନୁନାହାନ୍ତି।
କରିବେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଆଉ ନିର୍ଦ୍ଦିଷ୍ଟ କାମ ହେଲେ ଆମେ ଉଠିବୁ।
ଏହି 15 ଦଫା ଦାବି ପ୍ରଶାସନ ମାନି ଚାଷ କରୁଥିବା ଲୋକଙ୍କୁ ପ୍ରଦାନ କରିବାକୁ ଦାବି କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ରହିବାକୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଏଟା ଯଦି ଜିଲ୍ଲା ପ୍ରଶାସନ ଚାହିଁବ, ଏ ଗଣ୍ଡଗୋଳ ସମସ୍ୟା ଗୋଟେ ଦିନରେ ସମାଧାନ ହେଇଯିବ। ଆମର ତ ଅବିଭକ୍ତ କୋରାପୁଟ ଜିଲ୍ଲା ସିଡ୍ୟୁଲ୍ ଫିଫ୍ଥ ଏରିଆ, ତେଣୁକରି ଜମିର ଅଧିକାର ଯେଉଁ ଅଛି, ସେ ଜମିର ଅଧିକାର ଅନୁସାରେ ଏଠାର ମୂଳବାସୀଙ୍କୁ ଅଗ୍ରାଧିକାର ଭିତରେ ଯଦି ତାର ଚିହ୍ନଟ କରି ତାଙ୍କୁ ଦିଆଯାଏ, ତାହେଲେ ଏ ଗଣ୍ଡଗୋଳ ସମସ୍ୟା ରହିବ ନାହିଁ। ଧାରଣା 2 ଦିନ ପର୍ଯ୍ୟନ୍ତ ଜିଲ୍ଲାପାଳ ଆମର ସମ୍ବିଧାନ ଅନୁସାରେ କାର୍ଯ୍ୟ ନ କରୁଛନ୍ତି, ସେଦିନ ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରହିବ।
ଧାରଣା ଦିଆହେଉଛି ଦୀର୍ଘ ଦିନ ଧରି ଯେଉଁ ଅଧିକାର ଆଇନ, ଜମିର ଅଧିକାର ଆଇନ ଅଛି, ଜଙ୍ଗଲ ଅଧିକାର ଆଇନ ଅଛି ଏବଂ ଜମି ବନ୍ଦୋବସ୍ତ ପାଇଁ ଆଇନ ଅଛି ଏବଂ ଦଖଲ ଜମିର ପଟ୍ଟା ପାଇଁ ଦାବିରେ ବାରମ୍ବାର ଆନ୍ଦୋଳନ ହେଉଛି। କିନ୍ତୁ ଜଙ୍ଗଲ ଅଧିକାର ଆଇନ ଅଛି, ଯେଉଁ ଭାରତବର୍ଷର ସବୁଠୁ ଶ୍ରେଷ୍ଠ ଆଇନ, ଯେଉଁ ଆଇନ ଯେଉଁ ଦୀର୍ଘ ଦିନ ଧରି ଯେଉଁ ଆଦିବାସୀ ଏବଂ ପାରମ୍ପରିକ ଅଧିବାସୀମାନେ ଯେଉଁ ଜଙ୍ଗଲ ଜମିରେ ରହିକି ଯେଉଁମାନେ ଅଧିକାରରୁ ବଞ୍ଚିତ ହୋଇଛନ୍ତି, ସେଇଟା ସରକାର ତାକୁ ଗୋଟେ ଭୁଲକୁ ସ୍ୱୀକାର କରିକି ଆଇନ କରିଛନ୍ତି, ଯେଉଁ ଆଇନ କି ଗ୍ରାମ ସଭାର ନିର୍ଦ୍ଦେଶ ସମସ୍ତେ ମାନିବାକୁ ପଡ଼ିବ। କିନ୍ତୁ ଗ୍ରାମ ସଭାର ନିର୍ଦ୍ଦେଶ ଏବଂ ଜଙ୍ଗଲ ଅଧିକାର ଆଇନର ନିର୍ଦ୍ଦେଶକୁ ଉଲ୍ଲଂଘନ କରିକି ଜଙ୍ଗଲ ବିଭାଗ ସବୁ ପ୍ରକାର ଅନୀତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି, ଯାହାକି ଭିଏସ୍ଏସ୍ କମିଟି ହେଉଛି ଜଙ୍ଗଲ ଯେଉଁ ବିଭାଗର ହେଉଛି ଗୁଣ୍ଡା। ସେ ଗୁଣ୍ଡା ଲଗେଇକି ଏଇଠି ଯେତେ କାନୁନ ଅଛି, ଏଠି ପେସା ଆଇନ ଅଛି, ଏଇଠି ଜଙ୍ଗଲ ଅଧିକାର ଆଇନ ଅଛି, ଆଦିବାସୀମାନଙ୍କର ଜମି ଜମାର ସୁରକ୍ଷା ଆଇନ ଅଛି, ଏସସି ଏସଟି ଆଟ୍ରୋସିଟି ଅଛି, ତଥାପି ତାକୁ ଉଲ୍ଲଂଘନ କରିକି ସରକାରର ଯେଉଁ ଜଙ୍ଗଲ ବିଭାଗୀ ସବୁ କଥା ଆଜି ସେ ବିଶୃଙ୍ଖଳାର ମୂଳ କାରଣ। ଏ ଧାରଣା ଯେଉଁ ପର୍ଯ୍ୟନ୍ତ ଆଜି 15 ଦଫା ଦାବି ଦେଇଛୁ, ନିର୍ଦ୍ଦିଷ୍ଟ ଭାବରେ ପଏଣ୍ଟ ଆଉଟ୍ କରିକି ଦାବି ଦିଆହେଇଛି ଯେ ଜଙ୍ଗଲ ଅଧିକାର ଯେଉଁ ପଟ୍ଟା ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର ଟ୍ରାକ୍ଟର ଚାଷକୁ ବନ୍ଦ କରା ନଯାଉ ଏବଂ ତାଙ୍କ ଜମିରେ ଗଛ ଲଗା ନଯାଉ। ଏଇ ନିର୍ଦ୍ଦିଷ୍ଟ ଦାବି ଅଛି। ସେଇ ଦାବି ହାସଲ ହେଲା ପର୍ଯ୍ୟନ୍ତ ଆଜି ଯେଉଁ 15 ଦଫା ଦାବି ଆମେ ଦେଇଛୁ କଲେକ୍ଟର ମହୋଦୟଙ୍କର ଉଦ୍ଦେଶ୍ୟରେ। ସେ ଦାବି ହାସଲ ହେଲା ପର୍ଯ୍ୟନ୍ତ ଏଠି ଧାରଣା କାର୍ଯ୍ୟକ୍ରମ ଜାରି ରହିବ।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।